୨୦୨୪ ସାଧାରଣ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ବିଜେପିର ରୋଡ୍ ମ୍ୟାପ୍ ପ୍ରସ୍ତୁତି ବୈଠକ। ବିଜେପିର ଏହି ଦୁଇଦିନିଆ ବୈଠକ 13 ଓ 14 ତାରିଖରେ ହେବ। ଏଥିରେ ରାଜ୍ୟ ବିଜେପିର କୋର୍ କମିଟି ସଦସ୍ୟଙ୍କଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ଓ ପ୍ରଭାରୀ ପଦାଧିକାରୀମାନେ ଯୋଗଦେବେ। ଏହି ଦୁଇଦିନିଆ ବୈଠକ ଆଗାମୀ ଚିନ୍ତନ ବୈଠକ ପାଇଁ ଅନେକ ଗୁରୁତ୍ୱ ରଖୁଛି। ବ୍ରଜରାଜନଗର ଉପନିର୍ବାଚନ ପରେ ବିଜେପିର ଚିନ୍ତନ ବୈଠକ ହେବ। ଏଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂଗଠକମାନେ ଯୋଗଦେବେ।
ବିଭିନ୍ନ ସ୍ତରର ବୈଠକ ଗୁଡ଼ିଏ କାଲି ପରଦିନ ଭିତରେ ହେବ ଏବଂ ସେଥିରେ ଗୁଡ଼ିଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇକି କିଛି ନିର୍ଯାସ ବି ବାହାରିବ। ଏବଂ ଏଥିରେ ଗୋଟିଏ ସ୍ପଷ୍ଟ କଥା ଅଛି ଯେ ଆଗାମୀ ଯେଉଁ ରୋଡ ମ୍ୟାପ୍ ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ନିର୍ବାଚନ ମଣ୍ଡଳୀ ସ୍ତରର ସମୀକ୍ଷାଠୁ ଏବଂ ସମୀକ୍ଷା ସରି ସରି ଆସିଲାଣି। ପ୍ରାୟ ବୋଧେ ଆଉ 4-5ଟି ନିର୍ବାଚନ ମଣ୍ଡଳୀ ବାକି ଥିବ, ସରିଯାଇଛି ଅନ୍ୟ ଗୁଡ଼ିକ। ଆସନ୍ତାକାଲିର ବୈଠକ କି ତା ପରଦିନର ଯେଉଁ ବୈଠକ ଗୁଡ଼ିକ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରିବ।